ଦୋଷ ଦେଲେ ହେବ ନା। ତମେ କ'ଣ ଇଣ୍ଟରନେଟରୁ ପର୍ଣ୍ଣ ସାଇଟ୍ କାଟିଦେବ? ଇଣ୍ଟରନେଟରେ ମେଞ୍ଚା ମେଞ୍ଚା ଅଶ୍ଳୀଳ। ଖାଲି ଗୋଟେ ସୁବିଧା ଅଛି ବୋଲି ଗରିବ ମାଇପ ସମସ୍ତ ସାରି ଯାତ୍ରା ଗୋଟେ ପେଲି ଚାଲିଛ। ଅଶ୍ଳୀଳ, ଅଶ୍ଳୀଳ, ଅଶ୍ଳୀଳ। କି ଅଶ୍ଳୀଳ ମ? ତମ ମାନସିକତା ଭିତରେ ଅଶ୍ଳୀଳ ଭରି ରହିଛି। ବେକାର କଥା ଗୁଡ଼ା। Oh my God, so beautiful, so elegant, just looking like wow. Shikha, my student Shikha, ମୋର ମନେ ପଇଲା। ଶିଖା ମୋ ପାଖରେ ଟ୍ୟୁସନ୍ ହଉଥିଲୁ, ତୋର ମ୍ୟାଥ୍ ଭଲ ହୁଏନି, ବହୁତ ପିଠା ଖାଉ। ଗୋଟେ ଥର ପିଟିଥିଲି ଯେ ମୁତି ପକେଇଲୁ, 20ଟା ପିଲାଙ୍କୁ ଉଠେଇଦେଲୁ ଟ୍ୟୁସନ୍ରୁ। ଆଉ ଗୋଟେ ବେଡ୍ ନେଚର ଥିଲା, ସବୁବେଳେ ନାକରୁ ସିଙ୍ଗାଣି ଗଡ଼େ ନା, ସେଠୁ ବନ୍ଦ ହେଇକି ଅଲଗା ଜାଗା କଣ୍ଟିନ୍ୟୁ କରୁଛି। ଆଉ ଭାଇ ଦିଏ ଆଉ ଗୋଟେ ସବୁଠୁ ମାନେ ଅଙ୍କଲ ବିଶ୍ୱାସ କରିବେନି, ଶିଖା ବହୁତ କ୍ୟୁଟ୍ ଦେଖିବାକୁ, କିନ୍ତୁ ତାର ପିଲାବେଳୁ ଗୋଟେ ବେଡ୍ ନେଚର। ଆଲିଆ ଭଟ୍ଟର ଯେମିତି ବେଡ୍ ନେଚର, ୟାର ବି ବେଡ୍ ନେଚର ଥିଲା। କ'ଣ କହିଲେ? ନାକ ବକୁଳି କାଢ଼ି ଖାଏ। Oh my God, so beautiful, so elegant, just looking like wow, just joke. ଖୁସି କ'ଣ, ଖଣ୍ଡଗିରି ଯାତ୍ରାକୁ ଆମେ ସମସ୍ତ କଳାକାର କର୍ମଚାରୀଠୁ ଆରମ୍ଭ କରି ମାଲିକମାନେ, ଦର୍ଶକ ପର୍ଯ୍ୟନ୍ତ, ଓଡ଼ିଶା ସାରା ଦର୍ଶକ ତ ସମସ୍ତେ ଅପେକ୍ଷା କରିଥାନ୍ତି। ଖଣ୍ଡଗିରି ଏକ ମାନସିକ ସ୍ତରରେ ଅଘୋଷିତ ଯୁଦ୍ଧ, ମାନେ ବୁଝୁଛନ୍ତି, ନିଜ ନିଜ ଭିତରେ ଆମ ଭିତରେ ଯୁଦ୍ଧ ହୁଏ। ସେପଟେ ଜିନା ଅଛି ଦୁର୍ଗା ମନ୍ଦିରରେ, ମୁଁ ଏପଟେ ଅଛି। ସେପଟେ ପିୟୁଷ ଅଛି, ସେପଟେ ରାଣୀପଣ୍ଡା ଅଛି, ସେପଟେ ଅମକ ଅଛି, ସେ ମାନେ ବୁଝିପାରୁଛନ୍ତି ତ କଥାଟା? ଆମେ ଯେଝା ବାଟରେ ଜେଜେ ଅଛୁ, ଗୋଟେ ଅଲଗା ଅଲଗା ଟିମ୍ରେ ଅଛୁ, କିନ୍ତୁ ମନେ ମନେ ସମସ୍ତେ ସମସ୍ତେ ସାଙ୍ଗରେ ଲଢ଼େଇ କରୁଛନ୍ତି। ତ ସେଥିପାଇଁ ଗୋଟେ ସମସ୍ତଙ୍କ ଭିତରେ ଏକ୍ସାଇଟମେଣ୍ଟ ଥାଏ ଖଣ୍ଡଗିରି ଯାତ୍ରା ପାଇଁ। ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଖଣ୍ଡଗିରି ଯାତ୍ରାରେ ମାଲିକମାନେ ବି କିଛି ଲକ୍ଷ୍ୟ କରନ୍ତି, କେଉଁ ପାର୍ଟିରେ କ'ଣ କଳାକାର ରହିଲେ, ତାଙ୍କୁ ବି ମନେ ମନେ ସିଏ ଲୁଚି ଲୁଚିକି ଦେଖନ୍ତି। ସେଥିପାଇଁ ସବୁ କଳାକାରମାନେ ଚେଷ୍ଟା କରନ୍ତି ଖଣ୍ଡଗିରି ପ୍ୟାଣ୍ଡେଲ 100% ଦେବା ପାଇଁ। ଅନ୍ୟ ପ୍ୟାଣ୍ଡେଲ ବରଂ ଟିକେ ହାଲକା କରିଦେବେ, ଢିଲା କରିଦେବେ, କିନ୍ତୁ ଖଣ୍ଡଗିରି ପ୍ୟାଣ୍ଡେଲ 100% ଦେବା ପାଇଁ ସମସ୍ତେ ଚେଷ୍ଟା କରନ୍ତି, କାରଣ ବିକ୍ରି ହେବେ ନା। କଥାଟା ବୁଝୁଛ କି? ମାଲିକ ଲୁଚି ଲୁଚି ଦେଖୁଥିବ, ଆଉ କଳାକାରମାନେ ବି ସେଇଟା ଚେଷ୍ଟା କରନ୍ତି ଯେତିକି କରିବା କଥା। ବାପା କହୁଥିବେ, ଆଉ ଟିକେ ଟାଣିକି ବାପା କହିବେ। ଧର ସାଧାରଣ ଥିବ ବାପା, ଖଣ୍ଡଗିରି ପେଣ୍ଡାଲ ବାପା ଟିକେ ଟାଣିଦେବେ ଟିକେ ଭଲ କରିବା ପାଇଁ। ହୁଏତ ବେଳେବେଳେ ଭଲ ହେଇଯାଏ, ବେଳେବେଳେ ଖରାପ ହେଇଯାଏ। ତ ସେଇଥିପାଇଁ ସମସ୍ତଙ୍କ ଭିତରେ ଗୋଟେ ଏକ୍ସାଇଟମେଣ୍ଟ ଥାଏ ଖଣ୍ଡଗିରି ଯାତ୍ରାକୁ ନେଇକି। ଆଉ ଏ ବର୍ଷ ଖଣ୍ଡଗିରି ଯାତ୍ରା ଏଇ ତ 3 ଦିନ ଧରିକି ଚାଲିଲା। ବର୍ତ୍ତମାନ ଆମର ଗୋଟିଏ ନାଟକ ଚାଲିଛି, କହିବାକୁ ଲାଜ ଶୁଣିଲେ ପାପ। ଏ ନାଟକର ନାଟ୍ୟକାର ହେଉଛନ୍ତି ଅଜୟ ସାହୁ, ଆଉ ଡିରେକ୍ଟର ହେଉଛନ୍ତି ତାପସ ସ୍ୱାଇଁ, କିଙ୍ଗ ମେକର ତାପସ ସ୍ୱାଇଁ। ବହୁତ ବଢ଼ିଆ ନାଟକ 3 ଦିନ ହେଲା ଚାଲିଛି। ଆଜି ବି ଭରପୁର ସମର୍ଥନ ମିଳିଛି ଆମକୁ ଖଣ୍ଡଗିରି ତୃତୀୟ ଦିନରେ। ଆସନ୍ତାକାଲି ବି ହେଇପାରେ ଏଇ ନାଟକ, ମୁଁ ଜାଣିନାହିଁ, ଜଣାପଡ଼ିବ।
ଜିନା ଆଉ ଜିନାଙ୍କ ଯୋଡ଼ିଟା ଅଲଗା ଜାଗାରେ ଅଛି, ପାଖରେ ଦେଖା ହେଲାଣି?
ହଁ, ଜିନା ସହିତ ସକାଳେ ଦେଖା ହେଲା ଯେ ତ ଆପଣ ନୁହନ୍ତି, ଓଡ଼ିଶା ସାରା ସମସ୍ତେ ସେ କଥା କହୁଛନ୍ତି, ଜିନା ଦୟାର ଯୋଡ଼ିଟା ଭାଙ୍ଗିଗଲା। ତ ଭାଙ୍ଗିଯିବାର ଅନେକ କିଛି କାରଣ ଅଛି। କାରଣ ମାନେ ଆମେ ଯେଉଁ ଗୋଟେ ଧର ଗ୍ରୁପ୍ ହେଇକି ଥିଲୁ, ଆମ ସମସ୍ତଙ୍କର ତିନି ଜଣ କି ଚାରି ଜଣଙ୍କର ଆମର ପୋଷ୍ଟ ନଥିଲା ଗୋଟିଏ ଜାଗାରେ। ଗୋଟିଏ ଅନୁଷ୍ଠାନରେ ଚାରି ଜଣଙ୍କର ପୋଷ୍ଟ ଥିଲେ ଥରେ ଆମେ ଯିବୁ। ତେଣୁ ତା କାହାର ଥିଲା, କାହାର ଥିଲାନି। ତେଣୁ ବାଧ୍ୟ ହେଇକି ସେମାନେ ସେଠିକି ଗଲେ, ଆମେ ଏଠି ରହିଲୁ। ଯୋଡ଼ି ଫେରିବା ପାଇଁ ହେଲେ ଆପଣମାନଙ୍କର ଆଶୀର୍ବାଦ ଦରକାର। ଆପଣମାନେ ଯଦି ଚାହିଁବେ, ମାଲିକମାନେ ଚାହିଁଲେ ପୁଣି ଆଉଥରେ ଆମେ କାମ କରିବୁ, କିଛି ଅସୁବିଧା ନାହିଁ।
ଗୋଟେ ଛୋଟିଆ କମେଣ୍ଟ।
ଛୋଟିଆ କମେଣ୍ଟ କ'ଣ କହିମି? ଛୋଟିଆ କମେଣ୍ଟ କ'ଣ କହିମି? ନାଟକର comment. Oh my God, so beautiful, so elegant, just looking like wow. Shikha, my student Shikha, ମୋର ମନେ ପଇଲା। ଶିଖା ମୋ ପାଖରେ ଟ୍ୟୁସନ୍ ହଉଥିଲୁ, ତୋର ମ୍ୟାଥ୍ ଭଲ ହୁଏନି, ବହୁତ ପିଠା ଖାଉ। ଗୋଟେ ଥର ପିଟିଥିଲି ଯେ ମୁତି ପକେଇଲୁ, 20ଟା ପିଲାଙ୍କୁ ଉଠେଇଦେଲୁ ଟ୍ୟୁସନ୍ରୁ। ଆଉ ଗୋଟେ ବେଡ୍ ନେଚର ଥିଲା, ସବୁବେଳେ ନାକରୁ ସିଙ୍ଗାଣି ଗଡ଼େ ନା, ସେଠୁ ବନ୍ଦ ହେଇକି ଅଲଗା ଜାଗା କଣ୍ଟିନ୍ୟୁ କରୁଛି। ଆଉ ଭାଇ ଦିଏ ଆଉ ଗୋଟେ ସବୁଠୁ ମାନେ ଅଙ୍କଲ ବିଶ୍ୱାସ କରିବେନି, ଶିଖା ବହୁତ କ୍ୟୁଟ୍ ଦେଖିବାକୁ, କିନ୍ତୁ ତାର ପିଲାବେଳୁ ଗୋଟେ ବେଡ୍ ନେଚର। ଆଲିଆ ଭଟ୍ଟର ଯେମିତି ବେଡ୍ ନେଚର, ୟାର ବି ବେଡ୍ ନେଚର ଥିଲା। କ'ଣ କହିଲେ? ନାକ ବକୁଳି କାଢ଼ି ଖାଏ। Oh my God, so beautiful, so elegant, just looking like wow, just joke.
ଏଇ ବିଶ୍ୱ ଦରବାର ଗୁପ୍ତ ସମ୍ପର୍କ ନାଟକ ପୁଣି ଫେରିଲେ ଆପଣ ସେଠିକି।
ଗୁପ୍ତ ସମ୍ପର୍କ ନାଟକ ଗୋଟେ ମୋ ଜୀବନର ଗୋଟେ ମାଇଲ ଷ୍ଟୋନ୍। ଦରବାର ପାଇଁ ବି ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଥିଲା। ତ ସେ ପାର୍ଟି ବି ପରିଚୟ ବହୁତ ଲୋକଙ୍କୁ ଦେଇଛି, ରାଇଟରଠୁ ଆରମ୍ଭ କରି କମେଡ଼ିଆନ, ହିରୋଇନ୍ ମାନଙ୍କୁ ବହୁତ ପରିଚୟ ଦେଇଛି। ତ ସେମିତି ଏକ କଣ୍ଟେମ୍ପୋରାରୀ କାହାଣୀକି ନେଇକି ଆମେ କରିଛୁ ସେକେଣ୍ଡ ଏଇଥର, ସେଇ ଯୋଡ଼ିମାନଙ୍କୁ ନେଇକି, ସେଇ ଟିମ୍ ଗୁପ୍ତ ସମ୍ପର୍କ ଟିମ୍ ନେଇକି କରୁଛୁ ଆମେ ସବୁ ଜାଣିଛି ଚନ୍ଦ୍ରସେନା। ସବୁ ଜାଣିଛି ଚନ୍ଦ୍ରସେନା, ଆପଣମାନେ ଦେଖିଲେ ଜାଣିପାରିବେ, ଗୋଟେ ହାଲ ଗପ, ଆଜିକା ଡେଟ୍ର ଗପ। ଆଉ ଯେଉଁ ସୋସିଆଲ ମିଡ଼ିଆକୁ ନେଇକି ଆଜିକାଲି ଝିଅ ବୋହୂମାନେ ଯେଉଁ ଅବତାର ହେଉଛନ୍ତି ସୋସିଆଲ ମିଡ଼ିଆରେ, ତାକୁ ନେଇକି ଆମେ କାହାଣୀ କରୁଛୁ ଏବଂ ତାର ଶେଷ ପରିଣତି କ'ଣ ହେଉଛି ଏ ନାଟକରେ ଆମେ ଉପସ୍ଥାପନ କରୁଛୁ। ଆଉ ସବୁବେଳେ ଦୟା ଗୋଟିଏ କଥା ଚିନ୍ତା କରେ, ଯେଉଁ ପାର୍ଟି ପାଖକୁ ଯାଏ, ଯେଉଁ ମାଲିକଙ୍କ ପାଖକୁ ଯାଏ, ମୁଁ ଅନୁରୋଧ କରେ, ସାର୍, ଆମେ ଗୋଟେ କଣ୍ଟେମ୍ପୋରାରୀ ଗପ କରିବା, ହାଲ ଗପ କରିବା, ବର୍ତ୍ତମାନ ସମାଜରେ ଘଟୁଥିବା ଘଟଣାକୁ ଉପସ୍ଥାପନ କରିବା, ଯାହାଦ୍ୱାରା ସମାଜ କିଛି ଶିଖିବ, କିଛି ଚରିତ୍ର ବଦଳିବେ, ସମାଜ କିଛି ବାର୍ତ୍ତା ପାଇବା ସଙ୍ଗେ ସଙ୍ଗେ ମନୋରଞ୍ଜନ ହେବ।
ଅର୍ଥବୋଧକ କମେଡି।
ଦୁଇଟା ଅର୍ଥକୁ ବୁଝାଉଥିବା କଥା। ଆପଣ ଦି ଅର୍ଥ ବୋଧକ ସବୁବେଳେ କହୁଛନ୍ତି। ଦି ଅର୍ଥ ବୋଧକ ମାନେ ଦୁଇଟା ଅର୍ଥକୁ ବୁଝାଉଛି, ଗୋଟେ ଭଲ ବୁଝାଉଛି, ଗୋଟେ ଖରାପ ବୁଝାଉଛି, ନା ଦୁଇଟା ଯାକ ଖରାପ ବୁଝାଉଛି? ଗୋଟେ ଭଲ ଖରାପ। ଯଦି ଆପଣଙ୍କ ମାନସିକତା ଭିତରେ ଭଲଟାକୁ ନେବାକୁ ଚାହୁଁଛନ୍ତି, ଭଲ ନେଇଯାଆନ୍ତୁ। ଆଉ ଆପଣଙ୍କ ମାନସିକତା ଭିତରେ ଅଶ୍ଳୀଳତା ଭରିକି ରହିଛି, ଆପଣଙ୍କ ଘରୁ ଅଶ୍ଳୀଳତା ଭରିକି ରହିଛି, ଛୁଆଟି ବେଳୁ ଅଶ୍ଳୀଳତା ଭରିକି ରହିଛି। ଏ କଥା ମୁଁ କାହିଁକି କହୁଛି ମନେ ପକାଅ।
ଯେତେବେଳେ ଗୋଟେ ବାପାଟେ ତା 3 ବର୍ଷର ଝିଅଟେ ଗୋଟେ ଯୋଉ ଆପଣଙ୍କର ଛୋଟ ବେବି ସ୍କର୍ଟ ପିନ୍ଧିକି ନାଚୁଛି, ତା ବାପା ବହୁତ ଖୁସି ହଉ ତାକୁ ଭିଡ଼ିଓ କରି ଇନଷ୍ଟାରେ ପକଉଛି। ଛୋଟିଆ ଝିଅଟେ, ଛୋଟିଆ ପୁଅଟେ, ହଁ, ହଟ୍ ପ୍ୟାଣ୍ଟଟା ପିନ୍ଧେଇକି ଛୋଟିଆ ଝିଅଟାକୁ ନଚଉଛି, ରିଲ୍ସ କରଉଛି। ସେଇଠୁ ତା ଭିତରେ ମାନସିକତା ପଶିଲା ଯେ ଏଇ ଡ୍ରେସ୍ ବୋଧେ ମୋ ପାଇଁ ଭଲ, ମୋ ବାପା ଭଲ କହୁଛନ୍ତି, ଏଇ ଡ୍ରେସ୍ ପିନ୍ଧିଲେ ମୁଁ ଭଲ ଦେଖାଯାଉଛି। ସେଇଠୁ ତା ଭିତରେ ମାନସିକତା ପଶିଲା। ଘରୁ ପଶିଲା ନା କୋଉଠୁ ପଶିଲା? ହଁ, ଖାଲି ଆକୁ ତାକୁ ଦୋଷ ଦେଲେ ହେବ ନା। ତମେ କ'ଣ ଇଣ୍ଟରନେଟରୁ ପର୍ଣ୍ଣ ସାଇଟ୍ କାଟିଦେବ? ଇଣ୍ଟରନେଟରେ ମେଞ୍ଚା ମେଞ୍ଚା ଅଶ୍ଳୀଳ। ଖାଲି ଗୋଟେ ସୁବିଧା ଅଛି ବୋଲି ଗରିବ ମାଇପ ସମସ୍ତି ସାରି ଯାତ୍ରା ଗୋଟେ ପେଲି ଚାଲିଛ। ଅଶ୍ଳୀଳ, ଅଶ୍ଳୀଳ, ଅଶ୍ଳୀଳ। କି ଅଶ୍ଳୀଳ ମ? ତମ ମାନସିକତା ଭିତରେ ଅଶ୍ଳୀଳ ଭରି ରହିଛି। ବେକାର କଥା ଗୁଡ଼ା ସବୁ।
ଭାଇ, ଗୁପ୍ତ ସମ୍ପର୍କ ନାଟକରେ ଆପଣ ହିରୋ ଥିଲେ, କେମିତି ଥିଲା ସେ ଇଏଟା? କମେଡି କରୁଥିବା ଲୋକ ହଠାତ୍ ହିରୋ ଦିଆଯିବ?
ନା, ହଁ, ନା, ସେ ମୁଁ ସବୁ ଆଉ ଯାତ୍ରାର ଯାହା ଚରିତ୍ର ଥିଲା ନାଟକରେ ପ୍ରାୟ କଲିଣି, ହିରୋ କରି ସାରିଲିଣି, କମେଡ଼ିଆନ ତ କରିସାରିଥିଲି। ଏଇ ଚନ୍ଦ୍ରସେନା ନାଟକରେ ଗୋଟେ ବାପା ରୋଲ କରୁଛି ମୁଁ। ବାପା ଲରେନ୍ସ ମେହେରା ମୋ ପୁଅ, ମୁଁ ତା ବାପା। ସେଇଟା ଗୋଟେ କମେଡ଼ି ସହିତ ଟ୍ରାଜେଡ଼ି ଯାଉଛି, ଗୋଟେ ହେଭି ସିଚୁଏସନ୍ ତା ଦେହରେ ହେଇଛି। ତା ଦେହରେ ଗୋଟେ ସିରିୟସ୍ ଡାଇଲଗ୍ ଗୋଟେ ହେଉଛି, ମାନେ ଆପଣଙ୍କର କୋର୍ଟରେ ବାପ ପୁଅ ଦୁଇ ଜଣଙ୍କର ଲଢ଼େଇ ହେଉଛି। ତା ସ୍ତ୍ରୀକି ସେ ଡିଭୋର୍ସ ଦେଇଦେଇଛି, ଇଏ ବାପ ଯାଇକି ତା ସାଙ୍ଗରେ ଲଢ଼େଇ କରୁଛି। ନିଜେ ଓକିଲ ହେଇକି ତା ସ୍ତ୍ରୀକି ଆଉ ଗୋଟେ ପୁରୁଷ ହାତରେ ବାହା ଦେଉଛି, ବାପ ଯାଇକି ତା ହାତରେ ଲଢ଼େଇ କରୁଛି। ଲଢ଼େଇ କରିକି ସେ ସିଚୁଏସନ୍ ଅଲଗା ପ୍ରକାର ହେଇଛି, ଆପଣ ଦେଖିଲେ ଜାଣିବେ। ସେ ଡାଇଲଗ୍ଟା ସିଚୁଏସନ୍ ହେଉଛି, ମୋ ସିନ୍ଟା ପଡ଼ିଗଲାଣି ବୋଧେ, ତଥାପି ମୁଁ କହିଦେଉଛି। ବାପା, ମୋତେ ବାପା ଡାକୁଛୁ, ମୁଁ ତୋ ବାପା ନା ରେ? ମୁଁ ଯଦି ତୋ ବାପା ହେଇଥାନ୍ତି, ତୁ ପୁଅ ହେଇକି ମୋ ବୋଉକୁ ଡାଇଭର୍ସ ଦେଲୁ, ମୋ ବାପା ହେଇଥିଲେ ଜାଣିପାରିନଥାନ୍ତି। ମୋତେ ବାପା ଡାକୁଛୁ? ହେ, ମୁଁ ତୋ ବାପା ନୁହଁ, ତୁ ମୋ ପୁଅ ନୁହଁ। ଆଜି ତୋ ମା ଉପରେ ସନ୍ଦେହ ହଉଛି। ଏ ବଜାତ ମାଇକିନା, ଏଇଟା ମୋ ପୁଅ ନୁହଁ, ଏଇଟା ଗୋଟେ ବାଟ ସାଉଁଟା ଛୁଆ, ଏଇଟା ଗୋଟେ ଜାର ବୁଢ଼ା କାଶ ଉଠଉଛି ଆଉ ଜାରଜ କହିପାରୁନି। ଏଇଟା ଗୋଟେ ବହୁତ ବଢ଼ିଆ ସିଚୁଏସନଟା ହେଇଛି, ଆପଣମାନେ ଦେଖିଲେ ଜାଣିବେ। ସବୁ ଜାଣିଛି ଚନ୍ଦ୍ରସେନା, ସବୁ ଜାଣିଛି ଚନ୍ଦ୍ରସେନା। ଆସନ୍ତାକାଲି ହେବାର ସମ୍ଭାବନା ଅଛି। ହଁ, ନିଶ୍ଚିତ ଭାବରେ।
ଦେଖିବୁ ତାହେଲେ।
ହଁ, ଜୟ ଜଗନ୍ନାଥ।